ଅତ୍ୟଧିକ ସ୍ନାନ ପରେ ଶ୍ରୀମନ୍ଦିର ଅଣସର ଘରେ ଏବେ ଶ୍ରୀଜୀଉ। ମହାପ୍ରଭୁଙ୍କୁ ଦର୍ଶନ କରିନପାରି ଭକ୍ତମାନେ ଆଜିଠୁ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ବିଶ୍ୱାସ ଓ କିମ୍ବଦନ୍ତୀ ରହିଛି, ମହାପ୍ରଭୁଙ୍କ ଅଣସର ସମୟରେ ବିଷ୍ଣୁଙ୍କର ଅବତାର ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀଜଗନ୍ନାଥ ଦର୍ଶନର ସମସ୍ତ ପୁଣ୍ୟ ଫଳ ମିଳିଥାଏ। ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସୁବିଧା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଲାରନାଥ ପୀଠରେ କ୍ଷୀରି ଭୋଗର ବିଶେଷ ମହତ୍ତ୍ୱ ଥିବାରୁ ଭକ୍ତମାନେ ଏହି ଭୋଗ ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, ବ୍ରହ୍ମଗିରି ଥାନା ଅଧିକାରୀଙ୍କ ସହ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ରାଜା ରାଜୁଡ଼ା ଠାକୁର, ଯେ ରଜା ପ୍ରତିଷ୍ଠିତ ଠାକୁର, ଚଳନ୍ତି ବିଗ୍ରହ ଅଲାରନାଥ, ଯେ ଜଗନ୍ନାଥଙ୍କର ପ୍ରତିରୂପ, ଯେ ଚୈତନ୍ୟ ମହାପ୍ରଭୁ ଏଠିକି ଆସିଥିଲେ, ଜଗନ୍ନାଥଙ୍କୁ ଏଠି ନାରାୟଣ ରୂପରେ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତି ଲାଭ କରିଥିଲେ।
ଜଗନ୍ନାଥ ଜ୍ୱରରେ ପଡ଼ିଲା ପରେ ଭଗବାନ କହିଲେ ଯେ ମୋତେ ଯିଏ ଅଣସର ବେଳେ ଦେଖିବ, ଆଲବୁନ୍ଦାଚାର୍ଯ୍ୟଙ୍କୁ କହିଥିଲେ, ଶ୍ରୀଚୈତନ୍ୟଙ୍କୁ କହିଥିଲେ, କହିଲେ ଯିଏ ମୋତେ ଅଣସର ବେଳେ ଆସି ପୁରୀରେ ପାଇବ ନାହିଁ ମୋ ଦର୍ଶନ, ବ୍ରହ୍ମନାରାୟଣ ଅଲାରନାଥଙ୍କୁ ବ୍ରହ୍ମଗିରିରେ ସେ 15 ଦିନ ବା 14 ଦିନ ଭିତରେ ଗୋଟିଏ ଥର ଦେଖିବ, ମୋତେ ଶ୍ରୀକ୍ଷେତ୍ରର ବର୍ଷକର ଦର୍ଶନର ଫଳ ପ୍ରାପ୍ତି ହେବ।
ପୁଲିସ ପକ୍ଷରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ଭକ୍ତମାନେ କେମିତି hassles free, safely and safety and securely ଦର୍ଶନ କରିପାରିବେ ବାବା ଅମରନାଥ ଆଲାରନାଥଙ୍କର। ସେଇଥିପାଇଁ ଆମର 10 ପ୍ଲାଟୁନ୍ ପୁଲିସ ଫୋର୍ସର ଆମର ଯେଉଁ ଆରେଞ୍ଜମେଣ୍ଟ ଆଣ୍ଡ ବନ୍ଦୋବସ୍ତ କରାଯାଇଛି।
ଯେତେବେଳେ ଏତେ ଲୋକ ଥାଆନ୍ତି ଆଉ ଯେତେବେଳେ ଏତେ ବଡ଼ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହୁଅନ୍ତି, ସେତେବେଳେ ମୁଁ ଭାବେ କିଛି ମାତ୍ରାରେ ଟିକେ ଟିକେ ବିଶୃଙ୍ଖଳା ଥାଏ। କିନ୍ତୁ ଏଇ ବର୍ଷ ଆମେ ସେଇ ବିଶୃଙ୍ଖଳା ଉପରେ ହିଁ ଆଗ ଆଲୋଚନା କରିଥିଲୁ। ଆମର ଆଶା ଏବଂ ବିଶ୍ୱାସ କି ସବୁ ଭକ୍ତମାନେ ଯେଉଁମାନେ ଭାରତବର୍ଷର କୋଣ ଅନୁକୋଣରୁ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତିର ସେଇ ଉଦ୍ଦେଶ୍ୟରେ ଆସୁଛନ୍ତି, ସେଇମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ କେମିତି ଆମେ ସୁନ୍ଦର ଭାବରେ ଟ୍ରିଟମେଣ୍ଟ ଦେଇପାରିବୁ, ତାଙ୍କର କିଛି ଅସୁବିଧା ନ ହଉ, ତାଙ୍କ ପାଇଁ ସବୁ ସୁବିଧା କେମିତି ହଉ, ସେଇଟା ଆମର ପ୍ରଥମ ଆଭିମୁଖ୍ୟ।